Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ରଜ ଅବସରରେ ତୁମମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଆଶା କରୁଛି ଭଲରେ ଥିବେ। ଆଉ ବର୍ତ୍ତମାନ ହେଉଛି କ'ଣ ନା ପଢ଼ିବାର ସମୟ ହେଉଛି କ'ଣ, ପରୀକ୍ଷା ଆସିଗଲାଣି। ତେଣୁ ଘରେ ବସିକି ସମସ୍ତେ ଭଲ ଭାବରେ ପଢ଼ିବା। ଯାହା ଯାହା ପାଠ ପଢ଼ାଯାଇଛି ତୁମମାନଙ୍କୁ, ସେଗୁଡ଼ା ସବୁ ଅଭ୍ୟାସ କର। ପରୀକ୍ଷା ତୁମର 5, 6, 7 ରହିଛି, ଜାଣିଛ ନା ନାହିଁ? ତେଣୁ 5, 6, 7 ମାସିକ ପରୀକ୍ଷା ଯେମିତି ହେଇଥିଲା ଆର ବର୍ଷ, ଠିକ୍ ସେଇଭଳି ଭାବରେ ହେବ। ତେଣୁ ସମସ୍ତେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ ହେବେ। ଆଉ ଯାହା ଯାହା ମୁଁ ପଢ଼େଇ ଦେଇଛି, ସେଇଥିରୁ ହିଁ ପ୍ରଶ୍ନ ଆସିବ। ସମସ୍ତେ କରିବେ। ଆଉ ତୁମର ଯଦି କିଛି ବାକି ଥିବ କୋର୍ସ, ତାକୁ ମଧ୍ୟ ମୁଁ କଣ୍ଟିନ୍ୟୁ କରିବି। ସୋ ଏବେ ଆମେ ଷ୍ଟାର୍ଟ କରିବା। କ'ଣ ଶିଖିବା ବୈଦିକ ଗଣିତର? ବୈଦିକ ଗଣିତର ବିଷୟ ଅଛି କ'ଣ ନା ରେଖାଙ୍କ ଦ୍ୱାରା ଯୋଗ। ପିଲାମାନେ, ତୁମେ ଭିନ୍ନକୁଲମରୁ ସଂଖ୍ୟା ଶିଖିଥିଲ, ସଂଖ୍ୟାରୁ ଭିନ୍ନକୁଲମ ଶିଖାଯାଇଛି ନା ନାହିଁ? ତେଣୁ ଏଗୁଡ଼ା ସବୁ ଶିଖିଯାଅ। ମାନେ ଏବେ ଆମେ ରେଖାଙ୍କ ଦ୍ୱାରା ଯୋଉ ଯୋଗ କରିବା, ସେବେ କରିପାରିବ। କେମିତି ହବ ନା ତୁମର ଯୋଉ କ'ଣ ହଉଥିଲା ଏଠି, ଯୋଉ ଭିନ୍ନକୁଲମରୁ ରେଖାଙ୍କ କରୁଥିଲେ ଆମେ, ସଂଖ୍ୟାକୁ ଭିନ୍ନକୁଲମ ଯୋଉଟା, ସେଇଟା ହଉଛି ରେଖାଙ୍କ। ତେଣୁ ସଂଖ୍ୟାକୁ ଆଗେ ଭିନ୍ନକୁଲମ କରିଦେବା। ଭିନ୍ନକୁଲମ କରିଦେଲେ ତାପରେ ରେଖାଙ୍କ ଚିହ୍ନ ଆସିଯିବ ନା ନାହିଁ? ତାପରେ ଆସିଗଲା ପରେ ତାକୁ ଆମେ ମିଶେଇବା। ମିଶେଇବାର କିଛି ଫର୍ମୁଲା ତୁମ ମନେ ରଖିବାକୁ ପଡ଼ିବ। ଫର୍ମୁଲା କ'ଣ ତୁମେ ଶିଖ, କେମିତି ମିଶା ଯାଉଛି। ଆଚ୍ଛା ଦେଖ, ତୁମେ ରେଖାଙ୍କ 2ରେ 2 ମିଶେଇଲେ କେତେ ହବ? ରେଖାଙ୍କ 2, ରେଖାଙ୍କ 2 ମାନେ କମ ହେଲା 2। ତାହେଲେ 2 ଟଙ୍କା ତମ ପାଖରେ ଅଛି, 2 ଟଙ୍କା କମ କରିଦେଲି, କେତେ ହେଇଯିବ? 2 ଟଙ୍କା ଥିଲା ତୁମ ପାଖରେ, 2 ଟଙ୍କା ନେଇଗଲେ। ଆମେ କ'ଣ କରିବା? ରେଖାଙ୍କ ଚିହ୍ନ ଦେବା। ରେଖାଙ୍କର ଅର୍ଥ ହେଉଛି କମିଯିବ। ତାହେଲେ 2 ଥିଲା, 2 କମିଗଲା, ତାହେଲେ କେତେ ହେଲା? ରେଖାଙ୍କ 2ରେ ଅଙ୍କ 2 ମିଶିଲେ 0। ଏବେ ତାହେଲେ କୁହ ମତେ, ରେଖାଙ୍କ 3ରେ 3 ମିଶିଲେ କେତେ ହବ? କେତେ ହବ? 0 ହବ। ଆଚ୍ଛା, ରେଖାଙ୍କ 5ରେ ରେଖାଙ୍କ 2 ମିଶିଲେ କେତେ ହବ? ଏଠି ଦିଟା ଯାକ ରେଖାଙ୍କ ଚିହ୍ନ ଥିଲେ ମିଶେଇଦବା। ଦିଟା ଯାକ ଚିହ୍ନ ଯଦି ସମାନ ଥିବ ମିଶିଯିବ। ରେଖାଙ୍କ 2ରେ ରେଖାଙ୍କ 5 ମିଶିଗଲେ ରେଖାଙ୍କ 7 ହେଇଯିବ। ହେଲା, ରେଖାଙ୍କ 5ରେ ରେଖାଙ୍କ 2 ମିଶିଲେ ରେଖାଙ୍କ 7। ତାହେଲେ ଏବେ କୁହ, ରେଖାଙ୍କ 3ରେ 2 ମିଶିଲେ, ରେଖାଙ୍କ 2 ମିଶିଲେ, ରେଖାଙ୍କ ଦିଟା ଯାକ ଅଛି ମାନେ ମିଶିଯିବ, ରେଖାଙ୍କ ରହିବ। 3 2 କେତେ ହେଲା? 5। ରେଖାଙ୍କ 5। ରେଖାଙ୍କ 7ରେ ରେଖାଙ୍କ 5 ମିଶିବ, କେତେ ହେଇଯିବ? 7 5 12। ତାହେଲେ ରେଖାଙ୍କ କେତେ ହେଇଗଲା? 12। ବୁଝିପାରୁଛ ନା ନାହିଁ? ସମସ୍ତେ ବୁଝିପାରୁଛ ତ? ଆଚ୍ଛା, ତାହେଲେ ଏଇ ଯୋଉ ରେଖାଙ୍କ ଯଦି ସମାନ ଥିବ ତାହେଲେ ମିଶେଇଦବା। ଯୋଉଠି ଅଙ୍କ ଅଙ୍କ ଥିବ, ତୁମେ ମିଶାଣ ଶିଖିଛ, 3ରେ 5 ମିଶେଇଲେ ହବ କେତେ? 8 ହବ। ରେଖାଙ୍କ ଯୋଉଠି ଥିବ ସେମିତି ମିଶେଇଦବା। ଆଚ୍ଛା, ତୁମେ ଗୋଟେ ରେଖାଙ୍କ ଗୋଟେ ଅଙ୍କ ଥିଲେ, ଏଠି ସମାନ ଥିଲା ରେଖାଙ୍କ, ସମାନ ଥିଲା ଅଙ୍କ, ତେଣୁ 0 ହେଇଗଲା। ରେଖାଙ୍କ 2ରେ ଅଙ୍କ 2 ମିଶିଲେ 0। କିନ୍ତୁ ଯୋଉଠି ଅସମାନ ଥିବ, ଗୋଟେ ରେଖାଙ୍କ ଅଙ୍କ ଥିବ, ସେଠି ଫେଡ଼ିବା। ତାହେଲେ ଏବେ ମତେ କୁହ, ରେଖାଙ୍କ 5ରେ 2 ମିଶିବ। ମୁଁ କ'ଣ କହିଛି? ଏଠି ରେଖାଙ୍କ ଅଛି, ଏଠି ଅଙ୍କ ଅଛି। ରେଖାଙ୍କ ଅଙ୍କ ହେଲେ କ'ଣ କରିବା? ଫେଡ଼ିଦବା। ତାହେଲେ ଫେଡ଼ିଦବା ମାନେ କାହାରୁ କୋଉଥିରୁ ଫେଡ଼ିବା? 5ରୁ ଫେଡ଼ିଦବା। 5ରୁ 2 ଫେଡ଼ିଦବା। 5ରୁ 2 ଗଲେ କେତେ? 3। 3 ଉପରେ କ'ଣ ରହିବ? ରେଖାଙ୍କ ରହିବ। ଯୋଉ ସଂଖ୍ୟାର ଫେଡ଼ିଲ ସେ ସଂଖ୍ୟା ଉପରେ ରେଖାଙ୍କ ଅଛି ନା ନାହିଁ? ଯଦି ରେଖାଙ୍କ ଅଛି, ଯୋଉ ଫେଡ଼ିଲା ପରେ ଆମେ ରେଖାଙ୍କ ଦବା। ବୁଝିହେଲା ନା? ତାହେଲେ ଏବେ କୁହ, ରେଖାଙ୍କ 7ରେ 3 ମିଶିଲେ କେତେ ହବ? ରେଖାଙ୍କ ଅଙ୍କ ହେଲେ କ'ଣ କରିବା? ଫେଡ଼ିଦବା ନା ନାହିଁ? ରେଖାଙ୍କ ଅଙ୍କ ହେଲେ ଫେଡ଼ା ହବ। 7ରୁ 3 ଗଲେ କେତେ? 4। ତେଣୁ 4 ଉପରେ ରହିବ, ରେଖାଙ୍କ ରହିବ। ହେଲା। ଆଚ୍ଛା, ଏବେ କୁହ, ରେଖାଙ୍କ 7ରେ ରେଖାଙ୍କ 2 ମିଶିବ, କେତେ ହବ? ରେଖାଙ୍କ ଅଛି, ମିଶିଯିବ ନା ନାହିଁ? 7 2 9 ଉପରେ ରେଖାଙ୍କ ରହିବ। ବୁଝିଲା? ତାହେଲେ ଯଦି ମୁଁ ଏଠି ଲେଖିବି 7 ମିଶାଣ ରେଖାଙ୍କ 5, ତାହେଲେ ଦେଖ ଏଠି ରେଖାଙ୍କ ଅଛି, ଅଙ୍କ ଅଛି। ରେଖାଙ୍କ ଅଙ୍କ ଥିଲେ କ'ଣ କରିବା? ଫେଡ଼ିଦବା। 7ରୁ 5 ଫେଡ଼ିବା ନା 5ରୁ 7 ଫେଡ଼ିବା? 7ରୁ 5 ଫେଡ଼ିଦବା। 7ରୁ 5 ଫେଡ଼ିଦେଲେ, 7 ପରେ 7ରୁ ଫେଡ଼ୁଛନ୍ତି, 7 ଉପରେ ରେଖାଙ୍କ ଅଛି କି? ତାହେଲେ 7ରୁ 5 ଗଲା କେତେ? 2। ରେଖାଙ୍କ ରହିବନି। କିନ୍ତୁ ଏଠି ଦେଖ, 7ରୁ 3 ଫେଡ଼ା ହେଇଥିଲା, 7 ଉପରେ ରେଖାଙ୍କ ଥିବାରୁ ଏଠି ରହିଲା କେତେ? ରେଖାଙ୍କ 4 ରହିଲା। ତାହେଲେ ରେଖାଙ୍କ ଅଙ୍କ ଉପରେ ଯୋଉ ମିଶାଣ ତୁମେ ସମସ୍ତେ ଶିଖିଗଲ ଭଲ ଭାବରେ। ଯଦି ରେଖାଙ୍କ ଅଙ୍କ ଶିଖିଗଲ, ତାହେଲେ ୟାକୁ ଆମେ କରିଦେଇପାରିବା, ଭଲ ଭାବରେ କରିପାରିବା। ଆଚ୍ଛା ଦେଖ, ମୁଁ କେମିତି କରୁଛି ଗୋଟେ। ଆଗେ ଆଉ କ'ଣ କରିବା? ସଂଖ୍ୟାରୁ ଭିନ୍ନକୁଲମ କରିଦେବା। ସଂଖ୍ୟାରୁ ଭିନ୍ନକୁଲମ କଲେ କ'ଣ ହବ ଜାଣିଛ? ଯୋଉଟା ସବୁ ନକୁଳ ଅଙ୍କ ଥିବ ତାକୁ ବିନକୁଳ ଅଙ୍କ କରିବା, ପରମିତ୍ର ବାହାର କରିକି ରେଖାଙ୍କ ଦେବା, ଏ ନା ନାଇଁ? ଆଚ୍ଛା, 7ର ପରମିତ୍ର କେତେ? 3। 3 ଉପରେ ରେଖାଙ୍କ ଦେବା। ଯୋଉଠି ପରମିତ୍ର ବାହାରିବ ତା ବାଁ ଉପରେ ରେଖାଙ୍କ ଦବା। ପରମିତ୍ର ବାହାରିଲେ ତା ବାଁ ପଟୁ ଏକ କ'ଣ କରିବା? ଯୋଗ କରିଦେବା।
ବୁଝିଲା ନା? ତ ବାଁ ପଟରେ 1 ଯୋଗ କରିଦିଅ। ସଂଖ୍ୟାରୁ ଭିନ୍ନକୁଲମ ତୁମକୁ ଦୁଇଟା ଭିଡ଼ିଓ ମୁଁ କରିକି ଦେଇଛି, ସେ ଦୁଇଟା ଭିଡ଼ିଓକୁ ଭଲ ଭାବରେ ଦେଖିବ ସମସ୍ତେ। ଦେଖିଲା ପରେ ଆକୁ ବୁଝିବାକୁ ତୁମକୁ ସହଜ ଲାଗିବ। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, 7ର ପରମିତ୍ର ହେଉଛି 3, 3 ଉପରେ ଦେବା ରେଖାଙ୍କ, ତା ବାଁ ପଟରେ 1 ମିଶେଇବା। 8ରେ 1 ମିଶିଲା କେତେ ହେଇଗଲା? 9। 9ର ପରମିତ୍ର କେତେ? 1 ଉପରେ ରେଖାଙ୍କ। ତାପରେ କ'ଣ କରିବା? ବାଁ ପଟରେ 1 ମିଶୁଛନ୍ତି, ସଂଖ୍ୟାରେ ଭିନ୍ନକୁଲମ କରି ବାଁ ପଟରେ 1 ମିଶୁଛନ୍ତି। 3ରେ 1 ମିଶିଲେ କେତେ ହେଲା? 3 1 ମିଶିଲେ 4 ହେଲା ନା ନାହିଁ? 4 ଲେଖିବା। ଆଚ୍ଛା, ତାପରେ 6ରେ 4କୁ 4 ରହିବ, 4ଟା ବିନକୁଳ ଅଙ୍କ। ତାପରେ ବାଁ ପଟରେ କ'ଣ କରିବା? 6ରେ କିଛି ମିଶେଇବାର ଅଛି କି? କାହିଁକି ମିଶେଇବାନି ନା 6ଟା ହେଉଛି ଏଠି 4 ପରମିତ୍ର ବାହାରି ନଥିଲା, ତେଣୁ ସେଥିଲାଗି 6ରେ 1 ମିଶାଗଲା ନାହିଁ। 6ଟା ହେଉଛି ନକୁଳ ଅଙ୍କ, ତା ପରମିତ୍ର 1। 6ର ପରମିତ୍ର 4, 4 ଉପରେ ରେଖାଙ୍କ ହେଲା। ଆଚ୍ଛା, ତା ବାଁ ପଟରେ 1 ମିଶେଇବା, 2 1 3। ତାପରେ ଦେଖ ମୁଁ କେମିତି କରୁଛି। ରେଖାଙ୍କ ଅଙ୍କ ଥିଲେ କ'ଣ କରିବା? ଫେଡ଼ିବା ନା ନାହିଁ? ତାହେଲେ 4ରୁ 3 ଗଲା କେତେ? 1। 4 3 ଗଲା କେତେ? 1। ତାପରେ କ'ଣ କରିବା? ତାପରେ ଏଠି କ'ଣ କରିବା? 4 3 ଗଲା 1। ତାପରେ ରେଖାଙ୍କ ଦୁଇଟା ଯାକ ଅଛି ମିଶିଯିବ, ରେଖାଙ୍କ ରେଖାଙ୍କ ଥିଲେ ମିଶିଯିବ। 4 1 5 ଉପରେ ରହିବ ରେଖାଙ୍କ। ତାପରେ 4 3 7, ଦୁଇଟା ଯାକ ଅଙ୍କ ଥିଲେ ମିଶିଯିବ, ରେଖାଙ୍କ ଥିଲେ ବି ମିଶିଯିବ। ତାପରେ 7 4 11ରୁ 1 ରଖିଲା 1, 8 6 14 1, 15ରୁ 5 ରଖିଲା 1, 3 2 5 1 6 ହେଲା। ଆମର ଉତ୍ତର ବାହାରୁଛି ଏତିକି। ଦେଖିବା ଆମେ ଏଠି ପୁଣି କ'ଣ କରିବା? ଏଠି ରହିଛି କ'ଣ? ଭିନ୍ନିକୁଲମ ହେଇଗଲା, ତାକୁ ପୁଣି ସଂଖ୍ୟାକୁ କନଭର୍ଟ କରିବା। ତାହେଲେ 1କୁ 1, ଯେଉଁଠି ରେଖାଙ୍କ ଥିବ ତା ପରମିତ୍ର ବାହାରେ। 5ର ପରମିତ୍ର କେତେ? 5। 7ରୁ 1 ହେଲା କେତେ? 6। 651 ହେଲା ନା ନାହିଁ ପିଲାମାନେ? ତାହେଲେ ତୁମେମାନେ ଆଗେ କ'ଣ କରିବ? ସଂଖ୍ୟାରୁ ଭିନ୍ନିକୁଲମ ଠିକ ଭାବରେ କରିବ। ତାପରେ କ'ଣ କରିବାକୁ? ରେଖାଙ୍କଙ୍କ ଭିତରେ ମିଶାଣ ଫେଡ଼ାଣ ଠିକସେ ଜାଣିଥିବା ଦରକାର, ତାକୁ କରିବ। କରିସାରିଲା ପରେ ତାପରେ ଏ ଯେଉଁ ସଂଖ୍ୟା ପାଇବ, ଏଇଟା ଭିନ୍ନିକୁଲମରେ ଅଛି, ତାକୁ ସଂଖ୍ୟାକୁ କନଭର୍ଟ କରିବ। ସଂଖ୍ୟା କନଭର୍ଟ କରାହେଇଗଲା। ଏଠି ଯେମିତି ତାକୁ ମିଶେଇକି ଦେଖିବ, ଯଦି ଏଇଟା ସହିତ ଏଇଟା ସମାନ ହେଲା ତାହେଲେ ତୁମେ ଠିକ କରିଛ ବୋଲିକି ଜାଣିବ। ହେଲା। ଆଚ୍ଛା ଦେଖ, ଆଉ ଗୋଟେ ମୁଁ ଏଠି 3 ଅଙ୍କ ସଂଖ୍ୟା ଅଛି, 3 ଅଙ୍କ ସଂଖ୍ୟାକୁ ମୁଁ କରୁଛି। ଦେଖ, 6ର ପରମିତ୍ର ଲେଖିବା। 6ଟା ହେଉଛି ନକୁଳ ଅଙ୍କ, ତାକୁ ବିନକୁଳ ଅଙ୍କ କରିବା। 6ର ପରମିତ୍ର କେତେ? 4। 4 ଉପରେ ରେଖାଙ୍କ। ତାପରେ କ'ଣ କରିବା? ବାଁ ପଟେ 1 ମିଶେଇବା, 7 1 8। 8ର ପରମିତ୍ର କେତେ? 2। 2 ଉପରେ 1 ରେଖାଙ୍କ ଦେବା। ତା ବାଁ ପଟେ କିଏ ଅଛି? 4। 4 1 କ'ଣ କରିବା? ମିଶେଇବା। 4 1 ମିଶିଲେ କେତେ ହେଲା? 5। 5ଟା ହେଉଛି ବିନକୁଳ ଅଙ୍କ, 5କୁ 5 ରଖିଦେବା। ତାପରେ 3, 3ଟା ବିନକୁଳ ଅଙ୍କ, ସେଇ 3 ରହିବ। ତାପରେ କ'ଣ କରିବା? 8ର ପରମିତ୍ର ହେଉଛି 2, 2ଟା 8ଟା ନକୁଳ ଅଙ୍କ, ପରମିତ୍ର ବାହାରିଲା। ତା ବାଁ ପଟେ 1 ମିଶିବା, 2 1 3। ତାପରେ 7ର ପରମିତ୍ର କେତେ? 3 ଉପରେ ରେଖାଙ୍କ। ତାପରେ ବାଁ ପଟେ 1 ମିଶିବ, 1 1 2। 3 1 ମିଶେଇବା, ବାଁ ପଟେ 1 ମିଶିଲା, 3 1 4। ତାପରେ ମିଶେଇଦେବା ଏବେ। ହେଲା, ରେଖାଙ୍କ ଅଙ୍କ କ'ଣ ହବ? ଫେଡ଼ି ହେଇଯିବ। 3 3 ହେଲା କେତେ ହେଇଯିବ? 0। ରେଖାଙ୍କରେ ଅଙ୍କ ମିଶିଲେ, ମୁଁ କହିଥିଲି ଏଠି ରେଖାଙ୍କ 3 3 ମିଶିଲେ 0 ହବ। ତାହେଲେ ଏତିକି ହେଇଗଲା କେତେ? 0 ହେଇଗଲା। 0 ଇଏ ରେଖାଙ୍କ 4 ମିଶିଲେ ତାହେଲେ କେତେ ହେଇଯିବ? ରେଖାଙ୍କ 4 ହେଲା। ତାହେଲେ ରେଖାଙ୍କ ସଂଖ୍ୟାକୁ ଆଗେ ମିଶେଇଦେବା, ଅଙ୍କ ସଂଖ୍ୟାକୁ ଅଲଗା ମିଶେଇବା। ତାହେଲେ ରେଖାଙ୍କ ରେଖାଙ୍କ ମିଶେଇଦେବା, 2 2 କେତେ? 4। ରେଖାଙ୍କ 4, ରେଖାଙ୍କ 4ରୁ 2 ପଳେଇଲା, ରେଖାଙ୍କ 2। ତାପରେ 5 3 8 4 12 ହେଲା। ତାପରେ କ'ଣ କରିବାକୁ ନା ଭିନ୍ନିକୁଲମରୁ ସଂଖ୍ୟା, ଭିନ୍ନିକୁଲମରୁ ସଂଖ୍ୟା। 4 ପରମିତ୍ର କେତେ? 6। ତାପରେ କ'ଣ କରିବା? 2ର ପରମିତ୍ର ବାହାର କରିବା। 2ର ପରମିତ୍ର କେତେ? 8। 8ରୁ 1 ଫେଡ଼ିବା। ସେଠି 1 ମିଶା ହଉଥିଲା ସଂଖ୍ୟାରୁ ଭିନ୍ନିକୁଲମ କଲେ। ଏଠି କ'ଣ କରିବା? ଭିନ୍ନିକୁଲମ ସଂଖ୍ୟା କଲେ 1 ଫେଡ଼ିବା। ତାହେଲେ 4କୁ 4 ପରମିତ୍ର 6, 2ର ପରମିତ୍ର 8, 8 ଗଲା 7। ତାପରେ କେତେ? ବାଁ ପଟରୁ 1 ଫେଡ଼ିଦେବା, 2ରୁ 1 ଗଲା 1, 1176। ବୁଝିହେଲା ସମସ୍ତେ? ବୁଝିପାରିଲ ନା ନାହିଁ? ତାପରେ ଦେଖ 9ର ପରମିତ୍ର କେତେ? 9ର ପରମିତ୍ର ହେଉଛି 1। 1 ଉପରେ ରେଖାଙ୍କ ଦବା। ତାପରେ କ'ଣ କରିବା? 6, 6ର ପରମିତ୍ର ବାହାର କରିବା ନା 1 ମିଶେଇବା? ଭିନ୍ନିକୁଲମ ସଂଖ୍ୟାରୁ ଭିନ୍ନିକୁଲମ କଲେ ବାଁ ପଟେ 1 ମିଶେଇବା। 6 1 କେତେ ହେଲା? 7। 7ର ପରମିତ୍ର କେତେ? 3 ଉପରେ ରେଖାଙ୍କ। ତ ବାଁ ପଟେ 1 ମିଶେଇବା, 3 1 କେତେ ହେଇଗଲା? 4। ବୁଝି ହେଉଛି ନା ନାହିଁ? ଆଚ୍ଛା, ପୁଣି ଏବେ ତାହେଲେ ତୁମେ ମୋତେ କୁହ ଏଇଟା କ'ଣ କରିବା? 7ର ପରମିତ୍ର ବାହାର କରିବା। ଆଚ୍ଛା, କେତେ? 3। 3 ଉପରେ ରେଖାଙ୍କ। ଆଚ୍ଛା, ଭେରି ଗୁଡ୍।
ତା ବାଁ ପଟେ 1 ମିଶେଇବା, 8 1 9, 9ର ପରମିତ୍ର କେତେ? 1, 1 ପରେ ରେଖାଙ୍କ। ତା ବାଁ ପଟେ କ'ଣ କରିବା? 1ଟେ ମିଶେଇଦେବା, 2 1 3। ଆଚ୍ଛା, ତାପରେ କେତେ ହବ ଏଠି? କେତେ ହବ? 8 ପରମିତ୍ର କେତେ? 2, 2 ପରେ ରେଖାଙ୍କ, ଏ ନା। ତାପରେ ବାଁ ପଟେ 1 ମିଶେଇଦେବା, 9 1 କେତେ ହେଇଗଲା? 10, 10ରୁ 0 ରଖିବା, 10ର ପରମିତ୍ର କେତେ? 0। ତା ବାଁ ପଟରେ 1 ମିଶିଛି, 1ରେ 1 ମିଶିଲା କେତେ ହେଇଗଲା? 2। ହେଲା। ଏବେ ଆମେ କ'ଣ କରିବା? ଆକୁ ମିଶେଇଦେବା। ହେଲା, ଦେଖ ମିଶାଣ କେମିତି କରାଯାଉଛି, ତୁମେ ଭଲ କିଣି ଦେଖ। ରେଖାଙ୍କ ରେଖାଙ୍କ ରେଖାଙ୍କ, ସବୁ ଜାଗା ରେଖାଙ୍କ ଅଛି, ମିଶିଯିବ। 3 2 5 1 6 ଉପରେ ରହିବ ରେଖାଙ୍କ। ହେଲା, ତାପରେ ଦେଖ ରେଖାଙ୍କ ରେଖାଙ୍କ ଅଛି, ମିଶିଯିବ। 3 1 4। ହେଲା, ତାପରେ ଏକ ମିଶିଦେବା, 4 3 7 2 9। ତାପରେ ଏଠି କ'ଣ କରିବା? ବାଁ ପଟା ମିଶେଇକି ପଛରେ ଦେଖିବା ଆମର ଉତ୍ତର ଠିକ ବାହାରୁଛି କି ନାହିଁ। 6ର ପରମିତ୍ର କେତେ? 4। ହେଲା, ତାପରେ 4 ପରମିତ୍ର 6, 6ରୁ 1 ଯିବ 5। ହେଲା, ଭିନ୍ନକୁଲମର ସଂଖ୍ୟା କଲେ 1 ଫେଡ଼ାଯିବ ବାମ ପଟେ। ତାପରେ 9ର 1 ରେଖାଙ୍କ ନାହିଁ, ପରମିତ୍ର ବାହାରିବନି। 9ର 1 ହେଲା କେତେ? 8। 854 ହେଉଛି। ଆମେ ଦେଖିବା 854 ହେଉଛି ନା। 9 8 7 15, 15 5 20 4, 24ରୁ 4 ରଖିଲା 2, 6 2 8, 8 16, 4 20, 4 24 1, 25ରୁ 5 ରଖିଲା 2, 2 1 3, 2 5 3 8, 854। ଠିକ ଅଛି ନା ନାହିଁ? ଆଚ୍ଛା, ପୁଣି ଏଇଟା ତୁମେ କର, ନିଜେ ସମସ୍ତେ କରିବାକୁ ଚେଷ୍ଟା କର। ମୁଁ ଖାଲି କ୍ୱେଶ୍ଚନ୍ ପଚାରି ତୁମେ ସବୁ କହିବ। ହେଲା, 7 କ'ଣ କରିବା ଏଠି? ଏ 7 ଲେଖିବି, ପରମିତ୍ର ବାହାରିବ। ଆଚ୍ଛା, 7ରେ ପରମିତ୍ର କେତେ? 3 ପରେ ରେଖାଙ୍କ ଦେବା, ଏ ନା। ତାପରେ ବାଁ ପଟେ 1 ମିଶିବ, 6 1 7, 7ରେ ପୁଣି ପରମିତ୍ର ବାହାରିବ, ବିନକୁଳ ଅଙ୍କ ହେଇଗଲା 7, 7ରେ ପରମିତ୍ର 3, 3 ପରେ ରେଖାଙ୍କ ରହିବ। ତା ବାଁ ପଟରେ 1 ମିଶେଇବା ନା ନାହିଁ? 3 1 4, 4ଟା ଯେହେତୁ କି ଅଙ୍କ? ବିନକୁଳ ଅଙ୍କ, ସେଇ 4 ରଖିବା। ତାପରେ 4କୁ 4, ବିନକୁଳ ଅଙ୍କ 4, 8 ପରମିତ୍ର କେତେ? 2, 2 ଉପରେ ରେଖାଙ୍କ। ତା ବାଁ ପଟରେ 1 ମିଶେଇବା, 2 1 3, 6ର ପରମିତ୍ର କେତେ? 4 ଉପରେ ରେଖାଙ୍କ। 5ର ପରମିତ୍ର ଦେଖ, 6ର ପରମିତ୍ର ବାହାର କଲେ 4, ତାପରେ ବାଁ ପଟେ 1 ମିଶେଇବା, 5 1 6, 6ର ପରମିତ୍ର ବାହାର କରିବା 4, 4 ଉପରେ ରେଖାଙ୍କ, ତା ବାଁ ପଟରେ ଅଛି 1, 1ରେ ମିଶିଲା 2। ତାପରେ କ'ଣ କରିବା? ରେଖାଙ୍କ 4, ଅଙ୍କ 4, 0 ହେଇଗଲା 3, 0 3 ମିଶିଲେ ରେଖାଙ୍କ 3 ହେଲା। ଆଚ୍ଛା, ତାପରେ ରେଖାଙ୍କ ଅଛି ଦି ତିନିଟା ଜାଗାରେ ରେଖାଙ୍କ ଅଛି, ସବୁଗୁଡ଼ା ମିଶିଯିବ। 3 2 5 5 4 9 ଉପରେ ରେଖାଙ୍କ। ତାପରେ 4 3 7 2 9। ତାପରେ ଏବେ କ'ଣ କରିବା? ଭିନ୍ନିକ୍ଲମରୁ ସଂଖ୍ୟା କରିବା। କ'ଣ କରିବା? ଭିନ୍ନିକ୍ଲମରୁ ସଂଖ୍ୟା। 3 ଉପରେ ରେଖାଙ୍କ ଅଛି, 3 ପରମିତ୍ର 7, 9ର ପରମିତ୍ର 1, 1ରୁ ଗଲା 0, ତାପରେ 9 କରେ 1 ମିଶିଲା 10 ହେଇଗଲା। ଆଚ୍ଛା, ଆମେ ଦେଖିବା ଏଠି 7 4 11, 11 6, 7ରୁ 7 ରଖିଲା 1, 6 1 7, 8 7 15, 5 20ରୁ 0 ରଖିଲା 2, 3 2 5, 2 7 1 8 ହେଲାଣି କ'ଣ? 7 4 11 6, 7ରୁ 7 ରଖିଲା 1, 8 6 14, 14 4 18 1 19 9, 7 4 10, 7ରୁ 7 ରଖିଲା 1, 5 1 6, 6 12, 8 20ରୁ 0 ରଖିଲା 2, 2 1 3, 2 5 3 8। ତାହେଲେ ମିଷ୍ଟେକ୍ ରହିଗଲା କୋଉଠି ଦେଖିବା। 7ର ପରମିତ୍ର 3, 3 ଉପରେ ହେଲା ରେଖାଙ୍କ, 3 ଉପରେ ହେଲା ରେଖାଙ୍କ। ତାପରେ 6ରେ 1 ମିଶିଲା 7, 7ର ପରମିତ୍ର 3, 3 ଉପରେ ରେଖାଙ୍କ, 3 1 4, 4 ପରମିତ୍ର 4 4, 8 ପରମିତ୍ର 2 ଉପରେ ରେଖାଙ୍କ, 2 ଉପରେ ରେଖାଙ୍କ, ତା ବାଁ ପଟେ 2 1 3, 6ର ପରମିତ୍ର 4 ଉପରେ ରେଖାଙ୍କ, 5ରେ 1 ମିଶିଲା 6, 6ର ପରମିତ୍ର 4, 1ରେ 1 ମିଶିଲା 2। ତାପରେ 4 3 ରେଖାଙ୍କ 4 ଅଙ୍କ 4 କଟିଗଲା, ରେଖାଙ୍କ 3, 3 2 5 4 9 ପରେ ରେଖାଙ୍କ, 4 3 7 2 9, 3 ପରମିତ୍ର 7, 9ର ପରମିତ୍ର ହେଲା କେତେ? 1, 1ରୁ ଗଲା 0, ତାପରେ 9ରୁ 1 ଗଲା, ସରି ଏଇଠି ମିଷ୍ଟେକ୍ ହେଇଛି, 9ରୁ 1 ଗଲା କେତେ? 8 ହେବ। ଏଇଠି ଆମେ 1 ଫେଡ଼ିବା କଥା, ରେଖାଙ୍କ ଥିଲା ବାଁ ପଟରୁ 1 ଫେଡ଼ା ହେଲା, ବୁଝିଲା? ବୁଝିପାରିଲା ନା ନାହିଁ? ସୋ ପିଲାମାନେ, ଏ ଯୋଉ ରେଖାଙ୍କ ଦ୍ୱାରା ଯୋଗ କିଭଳି କରାଯାଉଛି ତୁମେ ସମସ୍ତେ ଦେଖିଲ।
ଭଲ ଭାବରେ କ'ଣ କରିବ? ଆକୁ ଅଭ୍ୟାସ କରିବ ଆଉ ତୁମ ମନରୁ କିଛି ନେଇକି ତୁମେ କରିପାରିବ, ଯୋଗ କରିପାରିବ। ଆକୁ ସମସ୍ତେ ଭଲ ଭାବରେ ଟ୍ରାଏ କରିବ ଆଉ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। Thank you for watching. ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। Thank you for watching.